Hello everyone, welcome to Sangeeta Education. ଆଜି ଏହି ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ର 2025-26 ବର୍ଷର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ସମସ୍ତେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ Board of Secondary Education Odisha Cuttack syllabus for the session 2025-26। Ninth କ୍ଲାସ୍ର 2025-26 ବର୍ଷର ସିଲାବସ୍ ଏଇଟା। ସବଜେକ୍ଟ ଅଛି ଓଡ଼ିଆ ସାହିତ୍ୟ ଧାରା ମାଧ୍ୟମିକ ବ୍ୟାକରଣର। ଦେଖନ୍ତୁ, ଏଠି ଟର୍ମ ୱାନ୍ ଆଉ ଟର୍ମ ଟୁ ରହିଛି। ତ ଟର୍ମ ୱାନ୍ରେ କଣ୍ଟେଣ୍ଟସରେ ଦେଖନ୍ତୁ, ପଦ୍ୟ ରହିଛି, ଗଦ୍ୟ ରହିଛି, ଗଳ୍ପ ରହିଛି ଏବଂ ବ୍ୟାକରଣ ରହିଛି। ପଦ୍ୟରେ ଆମର ଅଛି ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି। ଗଦ୍ୟରେ ଅଛି ଜାତୀୟ ଜୀବନ, ଗଳ୍ପରେ ବୁଢ଼ା ଶଙ୍ଖାରୀ। ବ୍ୟାକରଣରେ ଅଛି ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଏବଂ ରଚନା। ଏବଂ ଏସବୁ ଚାପ୍ଟର ଆପଣଙ୍କର IA ବା ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ରେ ଆସିବ। ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ଆପଣଙ୍କର କେବେ ହେବ? To be completed during second week of ଜୁଲାଇର ସେକେଣ୍ଡ ୱିକ୍ରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ଟା ହେବ ଏବଂ ସେଇଟା 10 ମାର୍କର ହେବ। ସେହିପରି ଇଣ୍ଟରନାଲ୍ ଆସେସମେଣ୍ଟ ଟୁ ଯଦି ଆମେ ଦେଖିବା, ତାର ଚାପ୍ଟର ରହିଛି ପଦ୍ୟରେ ପଦ୍ମ ହେ ମୋର କଲମ, ଗଦ୍ୟରେ ଅଛି ଭାଷା ଓ ଜାତୀୟତା, ବାମନର ହାତ ଓ ଆକାଶର ଚନ୍ଦ୍ର, ଗଳ୍ପରେ ଅଛି ପତାକା ଉତ୍ତୋଳନ, ଏକାଙ୍କିକାରେ ଅଛି ଦଳ ବେହେରା, ବ୍ୟାକରଣରେ ଅଛି ସନ୍ଧି, ଉପସର୍ଗ, କାରକ ଓ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ଏସବୁ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଟୁରେ ହେବ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଟୁଟା ହେବ to be completed during first week of September. September first ୱିକ୍ରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଟୁଟା ହେବ ଏବଂ ଏଇଟା ମଧ୍ୟ 10 ମାର୍କର ହେବ। ଏବଂ ଏଠି ରହିଛି ଆପଣଙ୍କର aspirational component to be conducted during first week of September. First ୱିକ୍ରେ ଆପଣଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ହେବ, ଯେଉଁଟାକି 20 ମାର୍କର। ଦେନ୍ ତାପରେ ଆପଣଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଆପଣଙ୍କର ହେବ 100 ମାର୍କର, to be conducted during second week of September 2025। ତ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ହେବ। ଏବଂ ମନେ ରଖିଥିବେ, ହାଫ୍ ଇୟର୍ଲି ଏକ୍ଜାମ୍ରେ ଆପଣଙ୍କର ଟର୍ମ ୱାନ୍ର ସବୁ ଚାପ୍ଟର, ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଟୁ, ଏ ସବୁ ଚାପ୍ଟର ଆପଣଙ୍କର, ସବୁ ଚାପ୍ଟର ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ ହାଫ୍ ଇୟର୍ଲି ଏକ୍ଜାମ୍ରେ। ସେହିପରି ଟର୍ମ ଟୁରେ ଯଦି ଆମେ ଦେଖିବା, ପଦ୍ୟ ରହିଛି ମଣିଷ ଭାଇ, ଗୋପ ପ୍ରୟାଣ, ଗଦ୍ୟରେ ଅଛି ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଗଳ୍ପରେ ଅଛି ଲକ୍ଷ୍ମୀର ଅଭିସାର, ବ୍ୟାକରଣରେ ଅଛି ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ଆପଣଙ୍କର ଏଇଟା ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀରେ ଏସବୁ ଚାପ୍ଟର। ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀ ହେବ to be completed during first week of November. ନଭେମ୍ବରର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀଟା ହେବ ଏବଂ ଏଇଟା 10 ମାର୍କର ହେବ। ସେହିପରି ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍ ଯଦି ଆମେ ଦେଖିବା, ପଦ୍ୟରେ ଅଛି ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ, ଗଦ୍ୟରେ ଅଛି ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା, ଏକାଙ୍କିକାରେ ଅଛି ଦୂର ପାହାଡ଼, ବ୍ୟାକରଣରେ ଅଛି ତଦ୍ଧିତ, ଅନୁଚ୍ଛେଦ ଲିଖନ, ରଚନା। ଏସବୁ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍ରେ ଆସିବ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍ ଆପଣଙ୍କର ହେବ ଫେବୃଆରୀର ଥାର୍ଡ଼ ୱିକ୍ରେ। ଏଇଟା ମଧ୍ୟ 10 ମାର୍କର ହେବ। ସେହିପରି aspirational component to be conducted during third week of ଫେବୃଆରୀର ଥାର୍ଡ଼ ୱିକ୍ରେ ଆପଣଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ହେବ, ଯେଉଁଟାକି 20 ମାର୍କର। ସେହିପରି ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ଯଦି ଦେଖିବା ବା ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଆପଣଙ୍କର ହେବ to be conducted during second week of ମାର୍ଚ୍ଚର ସେକେଣ୍ଡ ୱିକ୍ରେ ଆପଣଙ୍କର ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ହେବ, ଯେଉଁଟାକି 100 ମାର୍କର। ଏବଂ ଆପଣଙ୍କର ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ରେ ଟର୍ମ ୱାନ୍ ଏବଂ ଟର୍ମ ଟୁ ଏ ସବୁଥିରୁ ଆପଣଙ୍କର କୋଶ୍ଚିନ୍ ସବୁଥିରୁ ଆସିବ ଆନୁଆଲ୍ ଏକ୍ଜାମ୍ରେ। ତ ଏ ସବୁତକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏ ତ ଥିଲା ଓଡ଼ିଆର। ଚାଲନ୍ତୁ ଦେଖିବା ଇଂଲିଶରେ କ'ଣ ଅଛି। ଦେଖନ୍ତୁ, ଇଂଲିଶରେ ଅଛି ଆମର ଟର୍ମ ୱାନ୍ ଏବଂ ଟର୍ମ ଟୁରେ ଆପଣଙ୍କର କ'ଣ କ'ଣ ରହିବ। ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ର ଇଏ, ଇଣ୍ଟରନାଲ୍ ଆସେସମେଣ୍ଟ ଟୁରେ ଇଏ, ଆପଣ ନିଜେ ହିଁ ଦେଖିନିଅନ୍ତୁ। ସେହିପରି ଇଏ ଟର୍ମ ଟୁରେ ମଧ୍ୟ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀ ପାଇଁ ଏସବୁ ଚାପ୍ଟର, ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍ ପାଇଁ। ଏ ତ ଥିଲା ଇଂଲିଶର। ଏବେ ଦେଖିବା ଆମେ ମ୍ୟାଥମେଟିକ୍ସରେ କ'ଣ ଅଛି, ମାଧ୍ୟମିକ ବୀଜଗଣିତ ଏବଂ ଜ୍ୟାମିତିର। ମାଧ୍ୟମିକ ବୀଜଗଣିତରେ ଏସବୁ ଅଛି, ଜ୍ୟାମିତିରେ, ବୀଜଗଣିତରେ। ଏ ତ ଥିଲା ମ୍ୟାଥମେଟିକ୍ସର।
ଚାଲନ୍ତୁ ଦେଖିବା ଜେନେରାଲ ସାଇନ୍ସରେ ଆପଣଙ୍କର କ'ଣ କ'ଣ ଅଛି। ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନରେ ଭୌତିକ ବିଜ୍ଞାନ ଅଛି, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ଏସବୁ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ରେ ଆସିବ ଏତକ ଏବଂ ଏତକ ଆସିବ ଇଣ୍ଟରନାଲ୍ ଆସେସମେଣ୍ଟ ଟୁରେ। ସୋସିଆଲ ସାଇନ୍ସ ବା ଏସ୍ଏସ୍ସିରେ ଅଛି ଆମର ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଇତିହାସ, ରାଜନୀତି, ଭୂଗୋଳ, ଅର୍ଥନୀତି। ଥାର୍ଡ଼ ଲାଙ୍ଗୁଏଜ୍ ବିଷୟରେ ଯଦି ଆମେ ଦେଖିବା, ଥାର୍ଡ଼ ଲାଙ୍ଗୁଏଜରେ କ'ଣ କ'ଣ ରହିବ? ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ଏଇଟା ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର। ସେହିପରି ସାଂସ୍କ୍ରିଟରେ ଦେଖନ୍ତୁ, ସାଂସ୍କ୍ରିଟରେ କ'ଣ କ'ଣ ରହିବ ଟର୍ମ ୱାନ୍ ଆଉ ଟର୍ମ ଟୁରେ। ତ ଏ ଭିଡ଼ିଓରେ ମୁଁ ନାଇନ୍ଥ କ୍ଲାସ୍ର 2025-26 ବର୍ଷର ସିଲାବସ୍ ବିଷୟରେ କହିଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।